ହାଏ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ଓଡ଼ିଶାର ବଡ଼ ଜଳଭଣ୍ଡାର କେଉଁଠାରେ ଅବସ୍ଥିତ? ଓଡ଼ିଶାର ବଡ଼ ଜଳଭଣ୍ଡାର କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ସମ୍ବଲପୁର ଜିଲ୍ଲାର ହୀରାକୁଦଠାରେ ଓଡ଼ିଶାର ବଡ଼ ଜଳଭଣ୍ଡାର ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ହ୍ରଦର ନାମ କ'ଣ? ଓଡ଼ିଶାର ବଡ଼ ହ୍ରଦର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଚିଲିକା ହ୍ରଦ। ଓଡ଼ିଶାର ବଡ଼ ହ୍ରଦର ନାମ ହେଉଛି ଚିଲିକା ହ୍ରଦ। ପରବର୍ତ୍ତୀ ପ୍ରଶ୍ନ, ଅଂଶୁପା ହ୍ରଦ କେଉଁଠାରେ ଅବସ୍ଥିତ? ଅଂଶୁପା ହ୍ରଦ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି କଟକ ଜିଲ୍ଲାର ଆଠଗଡ଼ ସବ୍ ଡିଭିଜନରେ ଅଂଶୁପା ହ୍ରଦ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଗ୍ରନ୍ଥର ନାମ କ'ଣ? ଓଡ଼ିଶାର ବୃହତ୍ତମ ଗ୍ରନ୍ଥର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ଓଡ଼ିଶାର ବୃହତ୍ତମ ଗ୍ରନ୍ଥର ନାମ ହେଉଛି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଓଡ଼ିଶାର ବଡ଼ ଦୁର୍ଗ କୁହାଯାଏ? କାହାକୁ ଓଡ଼ିଶାର ବଡ଼ ଦୁର୍ଗ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି କଟକର ବାରବାଟୀ ଦୁର୍ଗକୁ ଓଡ଼ିଶାର ବଡ଼ ଦୁର୍ଗ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ପବିତ୍ର ଶ୍ମଶାନ କେଉଁଠାରେ ଅବସ୍ଥିତ? ଓଡ଼ିଶାରେ ପବିତ୍ର ଶ୍ମଶାନ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ସ୍ୱର୍ଗଦ୍ୱାର, ପୁରୀ। ଓଡ଼ିଶାରେ ପବିତ୍ର ଶ୍ମଶାନ ପୁରୀଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ଥିବା ତିନି ଗୋଟି ବନ୍ଦରର ନାମ କ'ଣ? ଓଡ଼ିଶାରେ ଥିବା ତିନି ଗୋଟି ବନ୍ଦରର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଓଡ଼ିଶାରେ ଥିବା ତିନି ଗୋଟି ବନ୍ଦରର ନାମ ପାରାଦ୍ୱୀପ, ଗୋପାଳପୁର, ଚାନ୍ଦବାଲି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ପାର୍କ କେଉଁଠାରେ ଅବସ୍ଥିତ? ଓଡ଼ିଶାର ବୃହତ୍ତମ ପାର୍କ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ଏକାମ୍ର କାନନ, ଭୁବନେଶ୍ୱରଠାରେ ବୃହତ୍ତମ ପାର୍କ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କଂସା ପିତ୍ତଳ ବାସନ ପାଇଁ କେଉଁ କେଉଁ ସ୍ଥାନ ପ୍ରସିଦ୍ଧ ଅର୍ଜନ କରିଅଛି? ଓଡ଼ିଶାରେ କଂସା ପିତ୍ତଳ ବାସନ ପାଇଁ କେଉଁ କେଉଁ ସ୍ଥାନ ପ୍ରସିଦ୍ଧ ଅର୍ଜନ କରିଅଛି? ଏହାର ସଠିକ୍ ଉତ୍ତର ହେଉଛି
ଭଟିମୁଣ୍ଡା, କଟକ ଜିଲ୍ଲା।
ଭୁବନ ଢେଙ୍କାନାଳ, ରେମୁଣା ବାଲେଶ୍ୱର, କଣ୍ଟିଲୋ ନୟାଗଡ଼ ଓ ବାଳକାଟି ପୁରୀଠାରେ ଓଡ଼ିଶାରେ କଂସା ପିତ୍ତଳ ବାସନ ପାଇଁ ପ୍ରସିଦ୍ଧ ଅର୍ଜନ କରିଅଛି। ପରବର୍ତ୍ତୀ ପ୍ରଶ୍ନ, ପୁରୀ ମନ୍ଦିର ନିର୍ମାଣକର୍ତ୍ତା କିଏ ଥିଲେ? ପୁରୀ ମନ୍ଦିର ନିର୍ମାଣକର୍ତ୍ତା କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅନଙ୍ଗ ଭୀମଦେବ ଓ ଚୋଡ଼ଗଙ୍ଗଦେବ ପୁରୀ ମନ୍ଦିର ନିର୍ମାଣକର୍ତ୍ତା ଥିଲେ। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମନ୍ଦିର କିଏ ନିର୍ମାଣ କରାଇଥିଲେ? କୋଣାର୍କ ମନ୍ଦିର କିଏ ନିର୍ମାଣ କରାଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ରାଜା ଲାଙ୍ଗୁଳା ନରସିଂହ ଦେବ କୋଣାର୍କ ମନ୍ଦିର ନିର୍ମାଣ କରାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ନିର୍ମାତା କିଏ ଥିଲେ? ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ନିର୍ମାତା କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ରାଜା ଲଲାଟେନ୍ଦୁ କେଶରୀ ଓ ଯଯାତି କେଶରୀ ଲିଙ୍ଗରାଜ ମନ୍ଦିରର ନିର୍ମାତା ଥିଲେ। ପରବର୍ତ୍ତୀ ପ୍ରଶ୍ନ, ତପ୍ତପାଣି ଉଷ୍ଣ ପ୍ରସ୍ରବଣ କେଉଁ ଜିଲ୍ଲାରେ ଅବସ୍ଥିତ? ତପ୍ତପାଣି ଉଷ୍ଣ ପ୍ରସ୍ରବଣ କେଉଁ ଜିଲ୍ଲାରେ ଅବସ୍ଥିତ?
ଏହାର ସଠିକ୍ ଉତ୍ତର ହେଉଛି ଗଞ୍ଜାମ ଜିଲ୍ଲାରେ ତପ୍ତପାଣି ଉଷ୍ଣ ପ୍ରସ୍ରବଣ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ସପ୍ତଶଯ୍ୟା କେଉଁଠାରେ ଓ ଏହା କାହିଁକି ପ୍ରସିଦ୍ଧ ଅଟେ? ସପ୍ତଶଯ୍ୟା କେଉଁଠାରେ ଓ ଏହା କାହିଁକି ପ୍ରସିଦ୍ଧ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଢେଙ୍କାନାଳଠାରୁ 10 କିମି ଦୂରରେ ସପ୍ତଶଯ୍ୟା ଅବସ୍ଥିତ। ଏଠାରେ ରମଣୀୟ ପର୍ବତ ଶ୍ରେଣୀ ଓ ରଘୁନାଥ ମନ୍ଦିର ରହିଛି। ପରବର୍ତ୍ତୀ ପ୍ରଶ୍ନ, ନୀଳଗିରି ପର୍ବତ କେଉଁଠି ଅବସ୍ଥିତ? ନୀଳଗିରି ପର୍ବତ କେଉଁଠି ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ବାଲେଶ୍ୱର ଜିଲ୍ଲାର ନୀଳଗିରି ସବ୍ ଡିଭିଜନରେ ନୀଳଗିରି ପର୍ବତ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଗନ୍ଧମାର୍ଦ୍ଦନ ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? ଗନ୍ଧମାର୍ଦ୍ଦନ ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି କେନ୍ଦୁଝର ଜିଲ୍ଲାରେ ଗନ୍ଧମାର୍ଦ୍ଦନ ପର୍ବତ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ମହାଗିରି ପର୍ବତ କେଉଁଠାରେ ଅବସ୍ଥିତ? ମହାଗିରି ପର୍ବତ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ଯାଜପୁର ଜିଲ୍ଲାରେ ମହାଗିରି ପର୍ବତ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କଳାହାଣ୍ଡିଠାରେ ଥିବା ବଡ଼ ପର୍ବତର ନାମ କ'ଣ? କଳାହାଣ୍ଡିଠାରେ ଥିବା ବଡ଼ ପର୍ବତର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ବଙ୍କାଶ୍ୟାମ। କଳାହାଣ୍ଡିଠାରେ ଥିବା ବଡ଼ ପର୍ବତର ନାମ ହେଉଛି ବଙ୍କାଶ୍ୟାମ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ଦୁଇଟି ଉଚ୍ଚ ପର୍ବତର ନାମ କ'ଣ? ଏହା କେଉଁଠାରେ ଅବସ୍ଥିତ? ଓଡ଼ିଶାର ସବୁଠାରୁ ଦୁଇଟି ଉଚ୍ଚ ପର୍ବତର ନାମ କ'ଣ? ଏହା କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ଓଡ଼ିଶାର ସବୁଠାରୁ ଦୁଇଟି ଉଚ୍ଚ ପର୍ବତର ନାମ, ଏକରେ ଚନ୍ଦ୍ରଗିରି ପର୍ବତ, ଏହାର ଉଚ୍ଚତା 5487 ଫୁଟ। ଦୁଇରେ ଦେଓମାଳି ପର୍ବତ, ଏହାର ଉଚ୍ଚତା 5446 ଫୁଟ। ଦୁଇଟି ଯାକ କୋରାପୁଟ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବିହଙ୍ଗ ବିହାର କାହାକୁ କୁହାଯାଏ? ଓଡ଼ିଶାର ବିହଙ୍ଗ ବିହାର କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଚିଲିକା ହ୍ରଦକୁ ଓଡ଼ିଶାର ବିହଙ୍ଗ ବିହାର କୁହାଯାଏ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।